କୃଷ୍ଣ କୃଷ୍ଣ କୃଷ୍ଣ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆମେ ବାହାରିଛୁଁ ଗୁଟେ ନିକେ, ସକାଲୁ ସକାଲୁ ଇଟା ବାହାରିଛୁଁ ନ। ଟାଇମ୍ ହେଇଗଲାନ 9:30, ଆଉ ଅଧା ବାଟ ପଲେଇ ଆଇଲୁନ। 8:30ରୁ ଏକା ବାହାରିକିରି ଆସ୍ଲୁନ ଘରୁ। ତ ଇହାଦେ ତ ହେଇଗଲାନ 9:30। ହଜବେଣ୍ଡ ଆପଣମାନେ ଦେଖିପାରୁଥିବେ, ପୁରା ସେ ମୋର୍ ପଛ୍ ଆଡ଼େ ଅଛନ୍, ଅଟକିଛନ୍, କଲ୍ଟେ ଆସ୍ଲା ବେଲେ କଥା ହଉଛନ୍। ତ ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲି ଭାବଲି, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି, ଜଣେଇ ଦେସି ବୋଲି ଭାବଲି। ଆଉ ରାସ୍ତା କିନି ପୁରା ଖରାପ ହେଇଛେ କିନି ବୋଲେ ରାସ୍ତାରେ ଆଇଲା ବେଲେ କିଛି ବି ଭିଡ଼ିଓ ବନେଇ ନି ପାରିନ। ଆଉ ପୁରା ବହୁତ ହରବର ତରବର ଏକା ବାହାରିକିରି ଆଇଲୁ ସକାଲୁ ସବୁ କାମ ସାରିକିରି ଆଇଲା ବେଲକେ। ତ ହେଥିର୍ଲାଗି କ୍ୟାମେରା ଅନ୍ ନି କରିପାରୁଥାଇ। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, କେନ୍କେ ଯାଉଛୁ, କାହିଁ ଯାଉଛୁ, କାଣା କରି ଯାଉଛୁ, ତ ମୁଇଁ ଆଗକେ ଆଗକେ ଆପଣମାନଙ୍କୁ ସବୁ ବତାମି, ହେଇପାରବା ଯେତ୍କି ବଲୁନ୍ ତ। ତ ବହୁତ ଦିନ ପରେ ଏଇଟା ଫେର୍ ଆଇସୁଁ। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କର୍ମା। ଆଉ ରାସ୍ତାର ଭ୍ୟୁ ଟିକେ ଦେଖୁନ୍ ଆପଣମାନେ, କେତେ ସୁନ୍ଦର ଲାଗୁଛି ଯେ। ଆଉ ଜଙ୍ଗଲ ହେଇଛି ଏଇଟା ସବୁ। ଆଉ କିନି ପବନ ବି ମାରୁଛି କିନି ବାଇକ୍ ନ ଆଇଲା ବେଲେ ଥଣ୍ଡା ପୁରା ଲାଗୁଛି। ତ ଆପଣମାନେ ଦେଖୁଥିବେ ମୋର୍ ଗେଟଅପ୍, ଆଉ ଢାପି ଢୁପା ହେଇକିରି ବସିଥିଲି ପୁରା। ତ ପୁରା ପବନ ଥି ପୁରା ଥଣ୍ଡା ଲାଗିଯାଉଛି। କେନ୍ ଏଇଟା ଜର୍ ହେବା କହୁନ୍? ଏବେ ଜର୍ ଛାଡ଼ିଥିଲା, ଫେର୍ ବାଇକ୍ ନ ଆସୁଛୁଁ ପବନ ଥି ଥଣ୍ଡା ଥି ବେଲେ ଆଉ ଟିକେ ଜର୍ ହେବା, ଫେର୍ ମରିଯିବାର ଦଶା ଏ। କାଁ କର୍ମା କହୁନ୍, ନାଇଁ ହେଲେ ନାଇଁ ଚଲେ, ହେନ୍ତା ବୋଲିକିରି ଆଇସୁଁ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଇନ କିନି ଆମେ ଦୁଇ ଜଣ ନ ଖାଲି ଏକା ଯାଇଥିଲୁ ନ ହେଦିନ। ଆଉ ଆଦର୍ଶ କିନି ନେଇଥାଇ, ଆଦର୍ଶ ଏକଲା ଥିଲା ଇନ। ଆଉ ଆୟୁଷ ତ ସେନ ଏକା ଥିଲା ତାର୍ ମାମୁଁ ଘରର୍ ଗାଁନ। ବେଲେ ଆମେ ଦୁଇ ଜଣ ଏକଲା ଯାଇଥିଲୁ, ଆଦର୍ଶର ପଢ଼ାର୍ ଲାଗି ତାହାକେ ନି ନେଇକରି ଯାଇଥାଇ। ଏବେ ଦେଖୁନ୍, ଇଟା ଆମେ ପହଞ୍ଚି ଆସ୍ଲୁ ନ ଗାଇସିଲେଟ୍। ଆଉ ଗାଇସିଲେଟ୍ର ଟିକେ ଆଗ୍କେ ଥିଲୁ ଆଉ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ବୋଇଲେ ହେଥିର୍ଲାଗି ନ ଏକା ଗାଇସିଲେଟ୍ ଜଲ୍ଦି ପହଞ୍ଚି ଗଲୁ। ଆଉ ରାସ୍ତାର ଭିଡ଼ିଓ ମାନେ ମୁଇଁ ଟିକେ ଟିକେ ବନେଇଛେଁ, ସବୁ ନଟା ଟିକେ ଟିକେ, ବେଶୀ ଭିଡ଼ିଓ ନି ବନେଇନ। କାଣା କି ରାସ୍ତାର ଭିଡ଼ିଓ ବନାବେ ବେଶୀ ବେଲେ ଲମ୍ବା ହେଇଯିବା ଭିଡ଼ିଓଟା, ହେଥିର୍ଲାଗି ଟିକେ ଟିକେ ସେୟାର କରିଛେଁ ଆପଣମାନଙ୍କ ସାଙ୍ଗେ। ତ ଦେଖୁନ୍, ଇଟା ଗାଇସିଲେଟ୍ର କଲେଜ ଯେନ୍ ରାସ୍ତାରେ ପଡ଼୍ସି, ହେ ବାଟୁ ଏକା ଆମେ ଆଏସୁନ। ତ ସାଇଡ଼୍ ଆଡ଼େ ହେଟା କଲେଜ ଅଛେ, ଗାଇସିଲେଟ୍ କଲେଜ। ତାରପରେ ଦେଖୁନ୍, ଗାଇସିଲେଟ୍ ନୁ ଟିକେ ଆଗକେ ଆସ୍ଲା ପରେ ଇଟା ପଡୁଛେ କେନ୍ଦୁଭଟା ଛକ୍। ଆଉ ଇ କେନ୍ଦୁଭଟା ଛକ୍ ଯେନ୍ ପଡୁଛେ କିନି, ଇ ସିଧା ରାସ୍ତାରେ ଗଲେ କିନି ଆଗକେ ପଡ଼ବା ପଦମପୁର ରୋଡ। ଆଉ ଇ ସାଇଡ୍କେ ଯେନ୍ ଆମେ କାଟଲୁ ରାଇଟ୍ ସାଇଡ୍କେ, ଇଆଡ଼େ ପଡ଼ବା ବଲାଙ୍ଗୀର ରୋଡ। ଏଇଟା ପାଟନାଗଡ଼ ପଡ଼ବା ଆଗକେ। ତ ଆମର୍ ଗାଁ ଇ ସାଇଡ୍କେ ଅଛେ। ଆଉ ଇ କେନ୍ଦୁଭଟା ନ କିନି ଇଟା ବଜାର ବସିଥିଲା, ମାର୍କେଟ, ଯେନ୍ ୱିକଲି ମାର୍କେଟ ବସି କିନି ଗାଁ ମାନକୁ, ତ ହେଟା ବସିଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ହେତ୍କି ଦିନ ହେଲାନ ମ୍ୟାରେଜ୍ ପରେ ଆସ୍ଲା ଦିନୁ ଏକା ମୁଇଁ କେବେ ଇନ ବଜାର ବସି ବୋଲି ମୁଇଁ ନି ଜାନିଥାଇ। ତ ଫାର୍ଷ୍ଟ ଟାଇମ୍ ଇଟା ଦେଖଲୁ।
ତ ମାର୍କେଟ ବସିଥିଲା ଇନ। ତ ହଜବେଣ୍ଡ ପଚରୁଛନ୍, ଏଟା କେବେ ନି ବସିଥାଇ ଏନ୍ତା ହିଁ କେ, ଆମେ ତ କେବେ ନି ଦେଖିଥାଇ ବୋଲି ପଚରଉଥିଲେ ହେଟା। ତ ଏନ୍ତା କଥା ଏ। ଆଉ ତାର୍ ପରେ ଦେଖୁନ୍, ଏଇଟା ଆଗକେ ପଲେଇ ଆସିଲୁନ। ଆଉ ଇନ କିନି ପୁରା ବହୁଟେ ଜଙ୍ଗଲ ଅଛେ ସାଇଡ୍ ସାଇଡ୍। ଆଉ ଇଟା କିନି ସବୁ ପୁରା ଜଙ୍ଗଲି ରାସ୍ତା ଏ। ଆଉ ଇ ଜଙ୍ଗଲରେ ତ ହାତୀ ବି ରହେସନ୍ ବୋଲି କହେସନ୍, 10-12 ପଟ ହାତୀ ଅଛନ୍ ଇ ଜଙ୍ଗଲରେ ପରେ। ଆଉ ଯେତେବେଲେ ଧାନ୍ ହେସି କିନି, ତ ହେ ଟାଇମ୍କେ ହାତୀମାନେ ରୋଡ଼କେ ବି ପଲେଇ ଆଏସନ୍ ଧାନ୍ ଖାଇବାର୍ ଲାଗି। ସାଇଡ୍ ସାଇଡ୍ ସବୁ ଜମି ମାନେ ଅଛେ କିନି, ଡୁଲି ମାନେ, ତ ହେନ୍ତା କଥା ଏ। ତ ଦେଖୁନ୍, ଜଙ୍ଗଲ କେତେ ଅଛେ ଯେ ସାଇଡ୍ ସାଇଡ୍। ଆଉ ଇନ ଟିକେ ଟିକେ ବାଗିର୍ ମୁଇଁ ଭିଡ଼ିଓ ବନେଇଛେଁ। ଆଉ ସାଇଡ୍ ସାଇଡ୍ ଦେଖୁନ୍, ଇଟା କପା ମାନେ ଜଗେଇଛନ୍, ତ ବହୁତେ କପା ଚାଷ୍ କରୁଛନ୍ ଆମର୍ ଏ ସାଇଡ୍ ଏବେ। ଆଉ ଆଗେ କିନି ଯେନ୍ ଆଁଟ୍ ମାନକୁ ମୁଗ୍, ବିରି, ଚନା ହେନ୍ତାରା ମାନେ ଜଗଉଥିଲେ କିନି, ଏଭେ କିନି ସେ ଆଁଟ୍ ମାନକୁ କିନି ଆଉ କିଛି ଡାଲି ଜାତୀୟ ଫସଲ୍ ନି କରବାର୍ ନ, ସଭେ ଖାଲି କପା ଜଗଉଛନ୍। ଆଉ କପାଥି ବେଶୀ ଲାଭ୍ ହଉଛେ ବଏଲେ ହେଥିର୍ ଲାଗି ନ ସଭେ କପା ଏକା ଜଗଉଛନ୍ ନ। ଆଉ ଡାଲି ଜାତୀୟ ଫସଲ୍ ବିଲକୁଲ୍ କିଛି ବି ନି ହେବାର୍ ନ ଏଭେ। ଆଉ କାଣା ହେସି କି କପା ଯେନ୍ ଦେଇଦେସନ୍ କିନି ବଏଲେ ହେଥିରେ କିନି ବେଶୀ ସାର୍ ଉଷୋ ଲାଗ୍ସି କିନି କପା ଜଗାଲେ, ବେଲେ ହେ ଜମି ମାନେ କିନି ପୁରା ସେଟା ହେଇଯାଏସି, ବଞ୍ଜର୍ ହେଇଯାଏସି। ଆଉ ହେନ କିନି ଅଲଗା କାଣା ଚାଷ୍ କଲେ କିନି ଆଉ କିଛି ବି ଭଲ୍ ନି ହୁଏନ। ତ ହେନ୍ତା ଏ। ତ ଡାଲି ଆର୍ କିଏ ବି ନି ଜଗାବାର୍ ନ, ଏବେ ଖାଲି ସମସ୍ତେ କପା ହିଁ ଜଗଉଛନ୍। ଆଉ କପାରେ ବେଶୀ ପଇସା ମିଲୁଛେ ବୋଲି ଭାବୁଛନ୍, ତ ହେନ୍ତା କଥା ଏ। ତାର୍ପରେ ଦେଖୁନ୍, ଇଟା ପହଞ୍ଚି ଆସ୍ଲୁନ ଆମର୍ ଗାଁ। ଆଉ ଆମର୍ ଗାଁର ବସ୍ ଷ୍ଟାଣ୍ଡଟା ଇଟା। ତ ଚାଲୁନ୍ ଗାଁକେ ଯିମା, ଆର୍ ଆପଣମାନେ ଦେଖୁନ୍ ଆମର୍ ଗାଁ କେନ୍ତା ଅଛି, କାଣା ଅଛି। ଆଉ ତାପରେ ଘରକେ ଯାଇକରି ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁଛେଁ। ମୋର୍ ମାକେ ଦେଖ, ଠିଆ ହେଇଛେ କେଁ? ମୋର୍ ମା ନିଶା।
ପିଲା ବୋଲୁଛେ।
ବାହାରଲ ନ, ବାହାରଲ ନ। ଆମେ ବାଟେ ଯିମୁ କି ହେନୁ ଯିବାର ପଡ଼ବା?
ତମେ ହେନ କେନ୍ତା ଘୁମା ପାଇଁ?
ବାହାରଲେ ନ।
ହାଁ?
ବାହାରଲେ ନ।
ତ ଏବେ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁନ ଆମର୍ ଘରକେ। ଆଉ ଇଟା ମୁଇଁ ଆଇଛେ ମୋର୍ ମା ଘର୍ ଗାଁ। ଆଉ ଆସ୍ଲୁ କି ଆପଣମାନେ ତ ଦେଖିଲେନ, ମୋର୍ ମା ଆର୍ ମୋର୍ ବାବା ବାହାରେ ଥିଲେ ଏଟା। ଆଉ ମୋର୍ ବାବା ହେଟା ବାହାରେ ବସିକିରି ଖରାନ ଖାଉଛନ୍ ଟିଫିନ୍। ଆଉ ମୋର୍ ମା ହେଟା ଠିଆ ହେଇଥିଲେ। ଆଉ ହଠାତ୍ ପଲେଇ ଆଇଲୁ କିନି, ନି କହିନ କାହାକେ ବି ଆଇସୁଁ ବୋଲିକିରି, ଆମେ ଯାଉଛୁଁ ବୋଲିକିରି। ବେଲେ ହେଟା ମୋର୍ ମା ଇ ବୁଆ ବିନା କହିକିରି ଟୁକେଲ୍ ପିଲା ଗାଁ ଆଉଛନ୍ ରେ ବୋଲଛନ୍ ଆରୁ କାବା ହେଇଯାଉଥିଲେ ହେଟା। ତ ଇଟା ଦେଖୁନ୍ ମୋର୍ ମା। ଆଉ ଇନ ମୁଇଁ କିନି କଥା କହୁଥିଲି ବେଲେ ଆମର୍ ଘରେ କିନି ଇଟା ଟିଭି ଚଲୁଥିଲା, ବେଲେ ଟିଭିର ସାଉଣ୍ଡ ଆଇଲା, ବେଲେ କପିରାଇଟ୍ ଆସ୍ବା ବୋଲିକିରି ମୁଇଁ ଏଟା ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ, ଆଉ ଫେର୍ ଭଏସ୍ ଓଭର୍ ଦେଇଦେଲି ଇଠାନ। ତ ଆମର୍ ଘର୍ ଦେଖୁନ୍ ଆପଣମାନେ, ଇଟା ଅନ୍ଧାର ହେଇଥିଲା, ତ ଲାଇଟ୍ ଅଫ୍ ଥିଲା। ବେଲେ ଲାଇଟ୍ କିନି ନାଇଁ ଥାଇ, ବେଲେ ହେଥିଲାଗି ଇନଭର୍ଟର ଚଲୁଥିଲା, ବେଲେ ହେଥିଲାଗି ମୋର୍ ମା ହେଟା ଲାଇଟ୍କେ ବନ୍ଦ କରିଦେଇଛନ୍। ତ ଇଟା ଆମର୍ ଘର୍ ଦେଖୁନ୍। ଆଉ ପାଏନ୍ ଟିକେ ଦିଅ ପିଇମି ବୋଇଲି ବେଲେ ହେଟା ମୋର୍ ମା ପାଏନ୍ ବାହାର୍ କରୁଥିଲେ। ତ ଆମର୍ ଘର୍ କିଛି ଏନ୍ତା ଅଛେ। ତ ଟିକେ ଟିକେ ମୁଇଁ ଇଟା ଭିଡ଼ିଓ ବନେଇ ଦେଇଛେଁ, ବୁଲିଦେଲି ଟିକେ ବାହାରେ ସବୁଆଡ଼େ କିନ୍ଦ୍ରି କୁନ୍ଦ୍ରା କରି। ଆଉ ବେଶୀ ବେଲ୍ ନି ରହିନ ଘରେ ଆମର୍। ଆଉ ଇଟା ଯାଇଥିଲୁ ଆମେ ଗାଁକେ ଶୁକ୍ରବାର ଦିନ, ବେଲେ ଗୁରୁବାର ଦିନ ଯେନ୍ ପୂଜା କରିଥିଲେ କିନି ଲକ୍ଷ୍ମୀ ପୂଜା, ତ ମୋର୍ ମା ହେଟା ବରା ବନେଇଥିଲେ। ବେଲେ ଖାଇ ଖୁଆ ସାରିଥିଲେ ନ ସେମାନେ ଟିଫିନ୍ ପତର୍, ସେ ଗୁରୁବାର ଦିନଟା ଥିଲା ବେଲେ ହେଟା ମତେ ଦେଇଦେ ବାବୁକେ ବଏଲେ ଯେ ସେମାନେ ହଜବେଣ୍ଡ ନି ଖାଏ ବଏଲେ, ବେଲେ ହେଟା ମୁଇଁ ନେଇକରି ଖାଉଛେଁ ହେଟା ବସିକରି। ତ ମୋର୍ ମା ଆର୍ ମୁଇଁ ବସିଥିଲୁ ହେନ, କଥାବାର୍ତ୍ତା ଟିକେ ହେଲୁଁ, ଆଉ ବରା ଦିଟା ଖାଇଲି ମୁଇଁ। ଆଉ ତାର୍ ପରେ ଫେର୍ ଆମେ ଗୁଟେ ଜାଗାକେ ଯିବାର୍କେ ବାହାରିଛୁଁ। ତ କେନ୍କେ ଯିମା ଯେ ଚାଲୁନ୍, ମୁଇଁ ଫେର୍ ଆଗ୍କେ ଆପଣମାନଙ୍କୁ ବତଉଛେଁ। ତ ଦେଖୁନ୍, ମୁଇଁ ଶାଢ଼ୀ ପିନ୍ଧିକରି ରେଡ଼ି ହେଇଗଲିନ, ଡ୍ରେସ୍କେ ଚେଞ୍ଜ କରି ପକାଲି। ତ ଚାଲୁନ୍ ସେନ୍କେ ଯିମା, ଆଉ ସେନ ଯାଇକରି ଫେର୍ ଭେଟ୍ ପଡ଼ମା। ତାରପରେ ଦେଖୁନ୍, ଇଟା ପହଞ୍ଚି ଆସ୍ଲୁନ ସେ ଜାଗାକେ। ଆଉ ଇନ କିନି ଇଟା ଗୁଟେ ଯେନ୍ ବାଏର୍ ଅଛେ, ବଗିଚା ବାଏର୍ ବାଗିର୍, ଆଉ ଆମ୍ ବୁରେଇ ମାନେ ଅଛେ, ଆମ୍ ଗଛ୍ ଜଗା ହେଇଛେ, ଆଉ ସବୁ କିସ୍ମର୍ ଫଲ୍ ମୂଲ୍ ଗଛ୍ ମାନେ ଜଗା ହେଇଥିଲା ଇନ। ତ ପରିବା ବି ଚାଷ୍ କରୁଛନ୍ ଖେତ୍କେ ଇଟା ଜଣକର୍ ତାର୍ ମାନେ ଆଇଛୁଁ ବଲନ୍ ତ। ତ ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ଇନ ଭେଟ୍ ପଡ଼ିଛୁଁ, ମୋର୍ ସାନମା ଆଇଛନ୍, ମୋର୍ ଭଉଣୀ, ମୋର୍ ଭାଉଜ ସମସ୍ତେ ଆସିଥିଲୁ ଏଠାନ୍କେ। ତ ଏନ ଭୁଜି ହଉଥିଲା, ତ ଭୁଜି ଭୁଜା ଖାଇଲୁ ଆଉ ତାପରେ ଫେର୍ ଘରକେ ଫିରଲୁ। ତ ହେନ୍ତା କଥା ଏ। ଆଉ ଇନ କିନି ସବୁ ଗଛ୍ ମାନେ ଥିଲା କିନି, ଆଉ ବେଲେ ଭଲ୍ ଲାଗୁଥିଲା। ଆଉ ମାୟା ଗଛ୍ ଥିଲା କିନି, ବେଲେ ହେଟା ଦେଖିକରି ମାୟା ତୁଲଲୁ ଆରୁ ଖାଉଥିଲୁ। ଆଉ ଏଇଟା ଦେଖୁନ୍, ମୋର୍ ଭଉଣୀ ଇହାଦେ ଆସ୍ଲା, ସେ ଟିକେ ଲେଟ୍ରେ ଗଲା। ଆଉ ଏଇଟା ତ ମୋର୍ ସାନମା ଅଛନ୍ ଆଉ ମୋର୍ ଭାଉଜ ଅଛନ୍ ହେଟା। ଆମେ ତ ଆଗରୁ ଯାଇଥିଲୁ ନ, ସେ ଟିକେ ଲେଟ୍ ହେଇଗଲା ଆସୁନ୍ ଆସୁନ୍। ତ ଆସ୍ଲା କି ଇଟା ମାୟା ଖାଉଛେ। ଆଉ ପୁରା ଫ୍ରେଶଟା କିନି, ଯେନ୍ଟା ବି ହଉ ତୁଲିକରି ଖାଇବେ କିନି ଭଲ୍ ଲାଗ୍ସି। ତ ଇନ ମାୟା ଗଛ୍ ଦେଖଲୁ କିନି ବେଲେ ହେଟା ତୁଲିକରି ଖାଉଥିଲୁ। ବେଲେ ଯାହାର ଜାଗା କିନି ତାହାକୁ ପଚରିକରି ତୁଲଲୁ ହେଟା। ବେଲେ ତୁଲ ବଇଲେ, ତୁଲମୁ କା ବଇଲୁ ବେଲେ ତ ଭଲ୍ ଲାଗୁଥିଲା। ତ ମାୟା ହେଟା ଗୁଟେ ଗୁଟେ ଖାଉଛୁଁ। ଆଉ ସେ ଯେନ୍ ନୂଆଖାଇ ସର୍ଲା ଆରୁ ଯାଇଥିଲୁ ଆମେ କିନି ଚାରି ବୁହେନ୍ ଗାଁକେ, ଆଉ ସେତ୍କି ଦିନୁ ନି ଯାଇଥାଇ। ତ ଇଟା ଫେର୍ ଘେ ଗଲୁଁ ବେଲେ ମୋର୍ ଭଉଣୀ ତ ଆସିଛେ, ବାକି ସେ ନାନୀ, ବଡ଼୍ ନାନୀ କିନି ଯେନ୍ ଆମର୍ ଘରର୍, ସେ ନାନୀ ନି ଆସିଥାଇ ଖାଲି, ବାକି ଆମେ ତିନି ଭଉଣୀ ଯାଇଥିଲୁଁ। ତ ଭଲ୍ ଲାଗ୍ଲା। ତ ଇନ କାଣା ଗୁଟେ କଥା ହଉଥିଲୁଁ ଦୁଇ ଜଣ, ତ ଟିକେ ଭିଡ଼ିଓ ବନେଇଛେଁ, ବାକି ସାଉଣ୍ଡଟା ମୁଇଁ ମ୍ୟୁଟ୍ କରିଦେଇଛେଁ। ଆମେ ଦୁଇ ଲୋକ ମଜାମସ୍ତି କରୁଥିଲୁ କିନି ଟିକେ, ତ କମେଡ଼ି କଥା ଏ ଆମର୍, ବେଲେ ହେଟାକେ ନାଇଁ ଦିଏନ ବଇଲି ଆଉ ନି ଦେଇନ। ତ ହେନ୍ତା କଥା ଏ। ତାର୍ପରେ ଇନୁ ଖାନା ପିନା ସାରିଲା ପରେ ଆମେ ଘରକେ ପଲେଇ ଆସିଥିଲୁଁ। ବେଲେ ମୁଇଁ ମୋର୍ ବାପା ଘରର୍ ଗାଁକେ ଯାଇଥିଲି, ଆଉ ମୋର୍ ଭଉଣୀ ସେ ପଲାଲା ବଲାଙ୍ଗୀର। ଆଉ ତାର୍ ପୁଅକେ ନି ଆନିକରି ଆସିଥିଲା କିନି ସେ, ବେଲେ ଛୁଆକେ ଏକ୍ଲା ଛାଡ଼ିକରି କେନ୍ତା ରହେମି ରାତି ବେଲା, ଆଉ ସେ ନି ରହିନ, ସେମାନେ ସନ୍ଧ୍ୟା ଟାଇମ୍ରେ ପଲାଲେ। ଆଉ ଆମେ ଦେଖୁନ୍ ଇଟା ଫେର୍ ପଲେଇ ଆସ୍ଲୁନ ଘରକେ।
କେଡ଼େ ଗା ରଡୁଛେ ସେ, ଟଟି ଫାଟି ଯିବା ରେ ବୁଆ, ଆର୍ ଖାସି ପକାଲା କଥା।
କୃଷ୍ଣ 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 ହରେ ହରେ, ହରେ ରାମ। ହଁ, ଇଆଡ଼େ ଆସ। ଇଆଡ଼େ ଆସ, ନିଚେ ପା, ନିଚେ ପା, ନିଚେ ପା, ନିଚେ ପା, ନିଚେ ପା।
ଆଉ ଇଟା ଛୁଆମାନେ ସବେ ଖେଲୁଛନ୍। ଆଉ ମୁଇଁ ଇଟା ବସିଛେଁ, ମୋର୍ ସାନମା ଆର୍ ମୋର୍ ସାନ ବାପା ହେଟା ଖେଲଉଥିଲେ, ମୋର୍ ଦାଦାର୍ ଝିଅ ହେଟା ଛୋଟ୍ଟା ଯେନ୍, ଆଉ ମୋର୍ ନାନୀର୍ ପୁଅ ଗୁଟେ, ସେ ଦୁଇ ଜଣ ଖେଲୁଥିଲେ। ତ ଏଇଟା ବସିଛନ୍, ସେମାନେ ଖେଲଉଥିଲେ ଆର୍ ମୁଇଁ ହେଟା ବସିକିରି ଦେଖୁଥିଲି। ତାର୍ପରେ ଖାନା ପିନା ସାରିକିରି ଆମେ ରାତି ଶୁଇ ପଡ଼ିଥିଲୁ ଜଲ୍ଦି, ଆଉ ଟାୟାର୍ଡ଼ ଲାଗୁଥିଲା କିନି ଦିନ ସାରା ବୁଲା କିନ୍ଦ୍ରା କରବାର୍ ଲାଗି, ବୋଇଲେ ଆଉ କିଛି ମୁଇଁ ଭିଡ଼ିଓ ନି ବନେଇନ ରାତି। ଖାଇଲା ପିଇଲାଟା ବି କିଛି ନି ବନେଇନ ହେନ୍ତା। ଆଉ ତାର୍ପରେ ଏଇଟା ଦେଖୁନ୍, ନେକ୍ସଟ ଦିନର୍ ସକାଳୁ ସକାଳୁ 7 ବଜେ ବାହାରିକିରି ଇଟା ପଲେଇ ଆସୁଛୁଁ। ମୁଇଁ ତ ଯାଇଥିଲି ଶୁକ୍ରବାର ଦିନ, ଆଉ ଏଇଟା ଶନିବାର ଦିନ ହେଇଯାଇଥିଲାନ ସକାଳୁ 7 ବଜେ। ଆଉ ପୁରା ଥଣ୍ଡାରେ ପୁରା କେନ୍ତା ଲାଗିଯାଉଥାଏ, ଫେର୍ ବି ବାଧ୍ୟ ହେଇକିରି ଆସବାର୍ ପଡ଼ଲା, କାହିଁକି ହଜବେଣ୍ଡଙ୍କର ଡ୍ୟୁଟି ଥିଲା 10 ବଜେ, ବେଲେ 7 ବଜେ ନି ବାହାରଲେ ନି ହୁଏ, 3 ଘଣ୍ଟା ପୁରା ଲାଗିଯାଏସି ଏନୁ ଆମର୍ ଇନକେ ଆସବାର୍କେ। କଣ୍ଟିନ୍ୟୁ ବସିକିରି ଆସବେ ବେଲେ 3 ଘଣ୍ଟା। ତ ହେଥିର୍ ଲାଗି ଏକାନ ଇଟା ବାହାରିକିରି ପୁରା ସକାଳୁ ପଲେଇ ଆସ୍ଲୁଁ। ଆଉ ଆସ୍ଲା ବେଲେ ମୁଇଁ ରାସ୍ତାର ଭିଡ଼ିଓ ଟିକେ ବାଗିର୍ ଫେର୍ ବନେଇ ପକେଇଛେଁ। ଆଉ ଏଇଟା ମୋର୍ ବାପା ଘରର୍ ଗାଁ ଥିଲୁ କିନି, ବେଲେ ଆଏଲା ବେଲେ କିନି ମୋର୍ ମା ଘରର୍ ଗାଁକେ ଆଉ ନି ଯାଇନ। ଆଏଲା ବେଲକେ ମୋର୍ ମା ସାଙ୍ଗେ ଆଉ ଭେଟ୍ ଭୁଟା ନାଇଁ ପଡ଼ିନ। ଆଉ ମୋର୍ ବାପା ତ ଯାଇଥିଲେ ସେନ୍କେ, ତାକର୍ ଗାଁକେ ଯେନ୍, ବେଲେ ହେନ ସମସ୍ତେ ଥିଲୁଁ। ତ ଆଏଲା ବେଲେ ଆସ୍ବୁ ବୋଲି କହୁଥିଲେ ମୋର୍ ମା, ବେଲେ କିନି ହଜବେଣ୍ଡ ଲେଟ୍ ହେବା, ନି ଯାଉନ ହେନ୍କେ ବୋଇଲେ, ଗଲେ ଫେର୍ ଘେ ଲାଗିଯିବା ଫେର୍ ଅଧା ଘଣ୍ଟା ବୋଇଲେ, ଆଉ ନି କହେଲେ, ବେଲେ ନି ଯାଇନ। ନହେଲେ ଫେର୍ ଗଲେ କିନି ସମସ୍ତଙ୍କୁ ଟିକେ ନି ଦେଖଲେ ନି ଆସି ହୁଏ, ଭଲ୍ ନାଇଁ ଲାଗେ। ମାମୁଁ ଘର୍ ଆଡ଼େ ଟିକେ ଯିମି ବୋଲୁଥିନି। ତ ଇ ସାଇଡ଼୍କେ ବି ଦେଖୁନ୍ କେତେ କପା ଜଗେଇଛନ୍ ଯେ, ଆଉ ସବୁଆଡ଼େ ଏକା ଖାଲି କପା ନ, ଆଉ କପା ମାନେ ସବୁ ପାଚିଗଲାନ କିନି, ପୁରା ଧଳା ଧଳା ହେଇଛେ ହେଟା। ତ ଭଲ୍ ଲାଗୁଛେ, ହେଥିର୍ଲାଗି ମୁଇଁ ଟିକେ ଟିକେ ଭିଡ଼ିଓ ବନାତିଲ୍ ବନାତିଲ୍ ଆଇଛେଁ। ଆଉ ଇଟା ଦେଖୁନ୍ ଫେର୍ ଆମର୍ ଯେନ୍ ମୋର୍ ମା ଘରର୍ ଗାଁ କିନି, ସେ ଗାଁ ମୁଡ଼୍, ଏଇଟା ଆମର୍ ଗାଁ ମୁଡ଼୍। ତ ଇଆଡ଼ୁ ଗଲା ବେଲେ ରାସ୍ତାରେ ଫେର୍ ମୁଇଁ ଟିକେ ଭିଡ଼ିଓ ବନେଇ ପକେଇଛେଁ। ଆଉ ଆଗକେ ଯେନ୍ ଇହାଦେ ଯେନ୍ ସାଇନ୍ ବୋର୍ଡ଼ଟା ଦିସ୍ଲା କିନି, ଇ ସାଇଡ଼୍କେ ଏକା କିନି ଆମର୍ କଲେଜ୍ ଅଛେ, +2ଟା ମୁଇଁ ହେନ ଏକା ପଢ଼ିଥିଲି। ତ ଇ ବାଟୁ ଆସ୍ଲା ବେଲେ କିନି ସବୁଦିନ ଇ କଥାବାର୍ତ୍ତା ମନେ ପଡ଼୍ସି, ଆମେ ଯେନ୍ତା ସାଙ୍ଗମାନେ କିନି ଚାରିଟା ସବୁଦିନ ଚାଲ୍ତେଲ୍ ଇ ବାଟୁ ଏକାନ କଲେଜ୍କେ ଯାଉଁ ଚାଲି ଚାଲି। ଆଉ ସାଇକେଲ୍ ଅଧା ଜଣଙ୍କର୍ ପାଖେ ଥିଲା, ଅଧା ଜଣଙ୍କର୍ ନ ନାଇଁ ଥାଇ, ବେଲେ ହେଥିର୍ଲାଗି ସମସ୍ତେ ଚାଲିକରି ଯାଉଁ ତ ଭଲ୍ ଲାଗେ। କିଏ ବି ସାଇକେଲ୍ରେ ନି ଯାଉଥାଇ। ଆଉ ହେ ଟାଇମ୍ରେ ଆମର୍ ସାଇକେଲ୍ରେ ବି କିଏ ହେନ୍ତା ନି ଯାଉଥାଇ, ସମସ୍ତେ ଚାଲ୍ତେଲ୍ ଏକା ଯନ୍। ସେକେଣ୍ଡ ଇୟର୍ ବାଲେ ବି ଚାଲ୍ତେଲ୍ ଯନ୍ ଆଉ ଫାର୍ଷ୍ଟ ଇୟର୍ ବାଲେ ବି ଚାଲ୍ତେଲ୍ ଯନ୍, ତ ମଜା ଲାଗେ। ତ ହେଟା ମାନେ ସବୁ ମେମୋରି ଲାଗି ଏକାନ ମୁଇଁ ଭିଡ଼ିଓଟା ଟିକେ ଫେର୍ ବନେଇ ପକାସି ବୋଲି ଭାବ୍ଲି। ତ ହେନ୍ତା କଥା ଥିଲା। ଆଉ ଗାଁ ଭିତରକେ ଆମେ ନି ଯାଇନ, ଆଉ ଇନୁ ଏକା ବରଗଡ଼ ଆଡ଼କେ ପଲେଇ ଆସିଥିଲୁ। ଆଉ ତାର୍ ପରେ କିନି ଆଉ ରାସ୍ତାର ଭିଡ଼ିଓ ମାନେ କିନି ମୁଇଁ କିଛି ବି ନି ବନେଇନ। ଆଉ ଥଣ୍ଡା ବି ଲାଗୁଥିଲା କିନି, ବେଲେ ହେଥିର୍ଲାଗି ବି ଏକା ନି ବନେଇନ ଆଉ ବୋଇଲି। ଆଉ ରୋଡ଼ ରାସ୍ତାର ଭିଡ଼ିଓ କେତେ ହେଲେ ବନାବେ? ତ ତାର୍ ପରେ ଏକା ମୁଇଁ ସିଧା ଯାଇକିରି ଆପଣମାନଙ୍କର୍ ସାଙ୍ଗେ ଘରେ ଏକା ଭେଟ୍ ହେମି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍।
ବାବୁ।
ଗଲୁ ଆମେ ଘରକେ। 9:30 ହେଇଛି ଇହାନି। ଇହାଦେ 9:30 ହେଇଛି କେଁ ବାବୁ? ବାବା, ଯେନ୍ ଥଣ୍ଡା ଥି ଯେନ୍ତା ଲାଗୁଛି କେଁ, ଆଉ ଯେନ୍ କଷ୍ଟ ହେଇଛୁ ଯେ ବୁଆ। ଘରେ ବୁଆ। Hello friend, good morning. ଆଉ ଦେଖୁନ୍, ଆମେ ଘରକେ ପହଞ୍ଚିଲୁ ଇହାଦେ। ଟାଇମ୍ ହେଇଛେ 9:30, 7 ବଜେନୁ ବାହାରଲୁ। ତ ଏଇ ବ୍ଲଗ୍କେ ଇନ ଏଣ୍ଡ କରିଦେମା ନା, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ଆଜି ଲାଗି ମୁଇଁ ରହିଲି, ଟାଟା।